ଟିକେ ଟିକେ ଗା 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 ଗାଲ ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ବାହା ଗଲି, ମୋ ଫେଣ ବାହାରିଗଲାଣି। ଆଉ ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ବା ବା ପାଠ ଅଛି, ତଥାପି ପଟୁନି। ଆଉ ପୋଲିସ ଚାକିରି କରିଛି ତ ଭାଉ ଦେଖଉଛି। ହଉ ହେଲା, ଆଜି ଯିବୁ କୁଆଡ଼େ? ଆଣିଛି ମାହାଲ ମାଣ୍ଡା। ବାବା, ଦୁନିଆ କହିଛି ମାହାଲ ମାଣ୍ଡା ଟିକେ ଖାଲି ଟୋକିଟା ଖୋଇଦବୁ, ଦେଖିବୁ ଟୋକି ଟୋଟାଲ ତତେ କୁଣ୍ଢେଇବ। ଟୋଟାଲ କୁଣ୍ଢେଇକି ପଦମପୁର ଆନ୍ଦପୁର, ଆନ୍ଦପୁର ପଦମପୁର ହବ। ଆଉ କିସମିସ ଦେଇକି କଣ ନା କଣ କରିଦବ। ଶିବ ମନ୍ଦିରକୁ ଯାଇଛି, ଏଠି ଜଗିକି ବସିଲି, ତାକୁ ଏ ମନ୍ଥୁରା ଲଡୁ ଆଜି ଖୁଏଇକି ଛାଡ଼ିବି।
କିଅଣ ହଉଛି ରେ? ତୁ ଇଏ କିଅଣ ହଉଛୁ?
ମନ୍ଦିରରେ ଯାଇଥିଲ?
ନା, ପଡିଆକୁ ଝାଡା ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲ?
ଏ ମନ୍ଦିର କାହିଁକି ଯାଇଥିଲ?
କାହିଁକି ଯାଆନ୍ତି ରେ? ଜାଣିନୁ କି ରେ, ଆଜି ଜାଗରକା, ମୁଁ ଜାଗର ଓଷା କରିବାକୁ ଆକା ଯିବାର।
ଓହୋ, ଆଜି ଜାଗର ନା?
ଜାଗର।
ନାଇଁ, ତମେ ଜାଗର, ଆଜି ଜାଗର ଓଷା ମୋର ମନେ ନଥିଲା।
ଓ, ମନେ ନଥିଲା?
ନା, କିନ୍ତୁ ଅବାରଟା ତ ମୋର ସବୁଦିନ ସୋମବାର ଦିନ ଅଭ୍ୟାସ ଝିଅ ଗୁଡାକ ଶିବ ମନ୍ଦିରକୁ ସଜବାଜ ହେଇ ବାଳକୁ ଫୁରୁ ଫୁରୁ ଉଡେଇ ଯାଆନ୍ତି ଆଉ।
କାହିଁକି ଯାଆନ୍ତି?
ଆମେ ଜାଣିଛୁ, କାହିଁକି ଯାଆନ୍ତି ଆମେ ଜାଣିଛୁ।
ହଁ, ଜାଣିଛୁ।
କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର, ଆମ ପଡ଼ିଶା ଘରେ ଝିଅ ଆସିଛି ଶିବ ମନ୍ଦିର। ଆଉ ଜାଣିଛୁ ଯେ, ଆଚ୍ଛା, ତମେ ଜାଗର ଓଷା କାହା ପାଇଁ କରୁଛ?
କାହା ପାଇଁ କରନ୍ତି? ମୋ ପାଇଁ କରୁଛି। ଜାଣିନୁ କିରେ, ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦେବାର। ହେ, ମୁଁ କହିବିନି, ତୁ ବରେ।
ଆଉ ବର ଦେବେ କଣ, ଦେଇସାରିଲେଣି ପା। ଆଉ ମୁଁ ଆଉ କିଏ କି? ମୁଁ ପା ବର।
ଆରେ ସେ ବର ନୁହେଁ ରେ, ବଡ ରୋଗିଆ କୋଷ୍ଟିଆ। ଜାଣିନୁ କିରେ, ସେ ବର ନୁହେଁ, ବୁଝିଲୁ? ଜାଣିଛୁ ନା ଏ କଥାଟା? ଆଁ? ଆଶୀର୍ବାଦ କରିବାର, ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆଉ କିଛି କିଛି ହବ।
ତମ ଦ ଦ
ହେ, ରେ ଦ ଦ।
ତମ ଦରମା ବଢିଲେ ମୋର ବଢିଯିବନି କି? ବଢିବନି ନା?
ତୋର କିଏ ବଢିବ? ତୋର ଆଉ ବଢି ପାରିବନି ଖନା, ତୁ ଜୀବନ ସାରା ଏମିତି ରହିଯିବୁ ଏକା।
ଏ, ତମେ ଜାଣିନ, ବଢିବ ନା ଆଉ। ତମକୁ ତ ଟମାଟର ବଢି ବଢି ଆସିକିରି 150 250 ଧରିଲା, ପିଆଜ 100 ଟାର୍ଗେଟକୁ ଲାଗିଛି, ଆଉ ମୋର ବଢିବନି? ତମେ ଜାଣିନ, ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ଏ, ତୋର କିଏ ବଢିଯିବ ରେ? କଣ ସୁ ସୁ ହଉଛୁ କଣ?
ସୁନା।
ସୁନା ବଢିଯିବ। ଏଇ ମତେ ଆଉ କେହି ମିଳୁନଥିଲେ ତ ତୋ ଭଳିଆ ଗୋଟେ ଖନା ଜାଗାକୁ ମୁଁ ବିହା କରିବାର ବାଟ।
ରାଗୁଛ କାଇଁ? ଅନେଇଲ, ମୋ ବାପା ନୁହଁ, ମୋ ବାପା ମୋ ବୋଉର ବହୁତ ଗୁଡେ ସୁନା ରଖିଛି। ଆଉ ବାହାଘର ପରେ ତମର ମୋର ମିଶିଗଲେ ତାକୁ ବଢେଇ ଦବାନି? ଅନେଇଲ, ଅନେଇଲ, ତମେ ଜମା ରାଗ ନାହିଁ ନା? ରାଗିବ ସେ ଜାଗର ଓଷା କରିଛ, ତମେ ଯଦି ରାଗିବ ଶିବ ମହାପ୍ରଭୁ ତମ ଉପରେ ରାଗିବେ, ଜାଣିଛ ନା? ଆଉ ରାଗିବେନି? ରାଗିବେନି। ନିଅ, ନିଅ, ଏଇ ଭୋଗଟା ଖାଇଦେ, ନିଅ। ମହାପ୍ରଭୁଙ୍କ ଭୋଗ।
ମହାପୁରୁ ଭୋଗ?
ଶିବ ମହାପ୍ରଭୁଙ୍କ ଭୋଗ, ମହାପ୍ରଭୁ ନିଜେ ଦେଇଛନ୍ତି। ନିଅ, ଆକୁ ଖାଇଲେ ଦେଖିବ ମହାପ୍ରଭୁ ତମ ଉପରେ ଆଶୀର୍ବାଦ କେମିତି ପୁରା ଢାଳି ପକେଇବେ। ହେଲା, ନିଅ, ଗୋଟା ଜାଗର ଖାଇଦାଅ। ଖାଲି ଯାଉଛି ମନ୍ଦିରରୁ ଟିକେ ମୁଣ୍ଡିଆ ମାରିଦେଇ ଆସେ, ହେଲା। ଆଉ ମାଲ ମାଣ୍ଡା ଖାଇସାରିଲା ପରେ ତ ଆନ୍ଦପୁର ପଦମପୁର, ପଦମପୁର ଆନ୍ଦପୁର।
ଇଏ ମହାପୁରୁ ଭୋଗ, ଏ ତ ମନ୍ଦିର ଯାଇନି, ଭୋଗ କୋଉଠୁ ପାଇଲା ରେ? ବଡ ବିଚାର କଥା ଏକା। ମତେ କିଏ କେମିତି ଲାଗିବାରେ? କିଅଣ କରିବି ମୁଁ? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କିଅଣ କରିବି? ମୋ ମୁଣ୍ଡରେ କିଛି ପଶୁନି ବେ।
ହେଲା, ମନ୍ଦିର ଭିତରେ କି ସେଣ୍ଟ ବାସନ, ଏ ଶଳା ଥଣ୍ଡା କରିଦେଲେ ସେଣ୍ଟ ପକେଇ, ଏଠି ବି ବାସନ।
ବାସନା ସାର୍।
ଏଟା କୁଙ୍କୁମ ମନ୍ଦିରକୁ ଯାଇଥିଲୁ, ପୂଜା କଲୁ?
ଆଜ୍ଞା ସାର୍।
ହଉ।
ପୂଜା ସରିଲାଣି ସାର୍। ଆପଣଙ୍କର କିଅଣ ମନ୍ଦିରରେ ଡ୍ୟୁଟି ପଡିଛି କି?
ହଁ ପରା, ସାର୍ ଡ୍ୟୁଟି ଦେଇଛନ୍ତି, ଜାଗର ଡ୍ୟୁଟି। ଜାଗର ଡ୍ୟୁଟି, ମନ୍ଦିର ଭିତରେ ରହିପାରିଲିନି, ଲୋକ ଠେଲା ପେଲା ବାହାରକୁ ପଳେଇ ଆଇଲି ପରା। ଛିଙ୍କ ହଉଛି, ଯୋଉ ଗ୍ୟାସ୍ ହଉଛି ତା ଭିତରେ, ମନ୍ଦିର ଭିତରେ ଖାଲି ସେଣ୍ଟ ବାସନା। ମାନେ ଲୋକ ଯେମିତି ହଉଛନ୍ତି, ଯେମିତି ମନ୍ଦିରକୁ ତା ଘରକୁ ଉଠେଇ ଦେବେ। ବେଶୀ ଲେଡିସ୍।
ଲେଡିସ୍ କଣ କଲେ ସାର୍ ଆପଣଙ୍କର?
କଣ କଲେ, କଣ କଲେ? ଆମେ ଆଜି ପୁରା ବ୍ୟୁଟି ପାର୍ଲର ସବୁ ଖୋଲା। ହଁ, ଲିପଷ୍ଟିକ ଲଗେଇଲେ।
ଫେସିଆଲ ହେଲେ, ବାଳକୁ ଫୁର ଫୁର ଉଡେଇ ଦେଲେ, ଯୋଉ ଡ୍ରେସକୁ ସେଇ ଫୁଲ ମ୍ୟାଚିଂ ଲଗେଇଦେଲେ। ତୋତେ କହୁନି ବା, ତୋତେ କହୁନି, ଯୋଉ ଲଗଉଛନ୍ତି ସବୁ ଲଗେଇଦେଲେ। ଲଗେଇଦେଇ ମନ୍ଦିର ଚାଲି ଆକୁ ଧକ୍କା, ତାକୁ ଧକ୍କା, ତାକୁ ଧକ୍କା ମାରିଦେଲେ।
ଆପଣଙ୍କୁ ଧକ୍କା ମାରିଲେ କି ସାରେ?
ଆଉ ମୁଁ କାହିଁକି ବାହାରକୁ ଆସିଲି ଆଉ? ମାନେ ଶୁଣୁ, ଭାବ ଭକ୍ତି ନାହିଁ ବା, ଖାଲି ଗୋଟେ ମନ୍ଦିର ଯାଅ ଫ୍ୟାସନ, ଭୋଗ ଧରି ଫ୍ୟାସନ।
ସାରେ, ସାରେ, ଆପଣ କିଏ ପୂଜା ବିଧି କରୁନାହାନ୍ତି କି?
ଆଉ ତୁ ବେଶୀ ପୂଜା କରୁଥିବୁ ଆଉ।
ମୁଁ ତ ଓଷା କରିଛି।
ମୁଁ ଓଷା କରେ, ପୁରା ନିର୍ଜଳା ଉପାସ କରେ ମୁଁ ମୋ ସ୍ତ୍ରୀ ପାଇଁ।
ଆଜ୍ଞା।
ମୋ ସ୍ତ୍ରୀ କରେନି, ସେ ତାର ଖାଇଦିଏ, ମୁଁ ଉପାସ କରେ। ମୋ ସ୍ତ୍ରୀ ତିଳୋତ୍ତମା। ହଁ, ତିଳୋତ୍ତମା, ତା ପାଇଁ ମୁଁ ଉପାସ କରେ। 6 ବର୍ଷ ପୂର୍ବରୁ କରୁଥିଲି।
ପୂର୍ବରୁ କରୁଥିଲି, ଏବେ କେଣ ହେଲା ସାରେ?
ଆଉ ବାବୁଲା ଭଞ୍ଜ ନେଇଗଲା।
କେଣ କହିଲେ ସାରେ?
ନେଇଗଲା ସେଇଦିନ।
ସାରେ, ଆପଣଙ୍କ ମାଇକିନାକୁ ପର ହଣ୍ଡରା ନେଇ ପଳେଇବାର, ଓ କେଡ଼େ ଦୁଃଖ ସାରେ।
ମୋ ମାଇକିନାକୁ ପର ଅଣ୍ଡିରା ନେଇନଥାନ୍ତା, କଣ ମାଇକିନା ନେଇଥାନ୍ତେ?
ସାରେ, କାହିଁ ଦୁଃଖ କରୁଛନ୍ତି? ମତେ ଦୁଃଖ ଲାଗୁଛି ଆପଣଙ୍କୁ ଦେଖି।
ମୋ ସ୍ତ୍ରୀଟା ଚାଲିଗଲା, ତୁ କାହିଁ କାନ୍ଦୁଛୁ?
ମତେ ଆପଣଙ୍କୁ ଦେଖିକି ଦୁଃଖ ଲାଗୁଛି ସାରେ।
କେତେ ଦିନ ମୋ ଦୁଃଖ ତୁ ବୁଝିଲୁ କହୁଛୁ। ମୋ ବାପା ମରିଗଲା, ସମସ୍ତେ ଆସିଗଲେ, ଆମେ ତ ବାପା ଭଳିଆ ବାପା ଅଛୁ, କାନ୍ଦେ ନା। ବୋଉ ମରିଗଲା, ସମସ୍ତେ କହିଲେ ବୋଉ ଭଳିଆ ବୋଉ ଅଛୁ, ତୁ କାନ୍ଦେ ନା। ମୋ ସ୍ତ୍ରୀ ଚାଲିଗଲା, କେହି ଜଣେ କହିଲେନି ଆମେ ତ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛୁ, କାନ୍ଦେ ନା। କେବଳ ତୁ କହିଲୁ।
ମୁଁ କେଣ କହିଲି ସାରେ?
ମୋ ଦୁଃଖର ଭାଗ୍ୟ ମୋ ତିଳୋତ୍ତମା ପଳେଇଗଲା।
ହଁ, ଦୁଃଖ ଆପଣଙ୍କର ବୁଝି। ଆଜ୍ଞା।
ତୁ କୁମକୁମ ଆସିକି ମୋ ଦୁଃଖ ଭାଗ।
ଆଜ୍ଞା ସାର୍।
ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଦୁଃଖ ଛୁଟେଇଲେ।
ଦୁଃଖ ସାର୍, ସେତିକି ଥାଉ।
ନା। ନା, ମୁଁ କାନ୍ଦୁନି।
ସେତିକି ଥାଉ, ଆଉ ଦୁଃଖ କରନ୍ତୁନି।
ନା, ମୁଁ କାନ୍ଦୁ ନାହିଁ।
ନା।
ମୁଁ ସେଇଦିନ ଘରେ ପୂଜା ପତ୍ର ସବୁ ଛାଡ଼ି ଦେଇଛି। ମନ୍ଦିରକୁ ଯାଉଛି, ଠାକୁରଙ୍କୁ ଅନଉନି, ଖାଲି କାନ୍ଥରେ ମୁଣ୍ଡିଆ ମାରି ପଳେଇ।
ଓହୋ ସାରେ, ମନ୍ଦିର ନ ଗଲେ କେଣ ହେଲା, ଏ ମହାପ୍ରଭୁ ଭୋଗଟା ଖାଇ ଦିଅନ୍ତୁ।
କଣ ହେଇଛି?
ମହାପ୍ରଭୁ ଭୋଗ ସାରେ।
ଦେଖ, ଠାକୁରଙ୍କର କେତେ ଦୟା ମୋ ଉପରେ।
ଆଜ୍ଞା।
ମାନେ ତୋ ଭଳିଆ ଗୋଟେ ସ୍ତ୍ରୀ ହାତରେ ନାହିଁ।
ସାର୍, କେଉଁ କହୁଛନ୍ତି ଆପଣ?
ତୋ ଭଳିଆ ଗୋଟେ ମାନେ ଲେଡିସ୍ ହାତରେ ଭୋଗ ପଠେଇଲେ, ମୋ ସ୍ତ୍ରୀ ତୋ ହାତରେ ପଠେଇଲେ।
ଆଜ୍ଞା, ଲେଡିସ୍। ପଠେଇଛନ୍ତି ମୋ ହାତରେ।
ଯାହା ହଉ, ଠାକୁରଙ୍କ ଦୟା। ତୁ ଖାଇଦଉନୁ।
ନା, ମୋର ଆଜି ଖାଇବାର ନାହିଁ ସାରେ, ମୋର ଆଜି ଓଷା, ନିର୍ଜଳା ଉପାସ। ଆପଣ ବେଲେ ଖାଇଦିଅନ୍ତୁ।
କଣ?
ଆପଣ ବେଲେ ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି।
ସାର୍, ମୁଁ କେଣ କହିଲି ବେଇଲେ? ମୁଁ କହିଲି ଆପଣ ବେଲେ ଖାଇଦିଅନ୍ତୁ।
ବ୍ରହ୍ମପୁରୀ ଭାଷା।
ଆଜ୍ଞା ସାର୍।
ଆପଣ ବେଇଲେ ଖାଇଦିଅନ୍ତୁ।
କଣ କରିବା ସାର୍?
କଣ ବେଇଲେ?
ଆମର ଭାଷା ଏ ସାର୍, ଖାଇଦିଅନ୍ତୁ, ଆଉ ଡେରି କରନ୍ତୁନି।
ଧକ୍କା ମରା ଭାଷା ତୁମର।
ଖାଇଦିଅନ୍ତୁ, ମହାପ୍ରଭୁ ରାଗିବେ, ଖାଇଦିଅନ୍ତୁ ଶୀଘ୍ର।
କଥା କହ।
ନାଇଁ, ଖାଇବା କାଇଁ ବାଧ୍ୟ କରୁଛନ୍ତି ମତେ?
ଜୟ ବାବା ଭୋଳା ମହେଶ୍ୱର ଶିବ।
ଜୟ ବାବା। ସାରେ, ଆପଣଙ୍କର ପ୍ରମୋସନ ହେଇଯିବ, ଆହୁରି ଦରମା ବଢିଯିବ, ଆପଣଙ୍କର ତିଳୋତ୍ତମା ଫେରି ଆସିବ।
ଗୋଟା
ହଁ, ଗୋଟାକ ଯାକ ଖାଇଦେଲି। ଏଇ, ତୁ ଖାଇବୁ ନା ମତେ?
ତାପରେ ଦେଖିବ କେମିତି ଖାଲି ରୋମାଣ୍ଟିକ ସିନ୍ ହବ, ଖାଲି ରୋମାଣ୍ଟିକ ସିନ୍। दिल धड़काए ओ ओ ओ ओ, चिट्ठी बजाए ओ ओ ओ ओ, दिल धड़काए चिट्ठी बजाए, बीच सड़क पे करके इशारे, ओ, ओ, लड़की आंख मारे, लड़की आंख मारे, इयो हाँ हाँ हाँ, इयो हाँ हाँ हाँ, इयो।
ସମୟ ଲାଗେ। ମାଟି ବସୁ କଣ? ଏଇ, ଅଛି ନା, ରୋକିଆ, କଣ ରୋକିଆ, ରୋକିଆ, ଛାଡ଼େ ମତେ, ଛାଡ଼େ ମତେ। ମତେ ମାଟି ବସି ଦିଲ ଧଡ଼କାଇ କରୁଛି। ଜାଣିନି ପୋଲିସ ପକେଇଦେବି ରଙ୍ଗ।
କଣ ଗୁଣିଆ କହିଥିଲା ମାଇଲା ମାଇଲା ଖାଇସାରିଲା ପରେ ତୁ ପୁରା କୁଣ୍ଡେଇ ଧରି ବୁଲିବ। କଣ ଉଲ୍ଟା ହେଲା? ଛେଳି ବେମାର ଧରିଛି ନା କଣ? ଏ କାଇଁ ଛେଳି ଭଳିଆ ଏମିତି ଖୁରି ଖାଉଛି?
ଆଉ ସେ ଛେଳି ଭଳିଆ ହଉନାହାନ୍ତି। ଦେଖିଲୁ କିରେ, ଯୋଉ ଲଡୁଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି। ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ। ନାମ ନେ ରେ ପୁଅ।
କଣ କଲୁ ଲୋ ଚାଣ୍ଡାଳି?
ମୁଁ କିଛି କରିନି ରେ ଚାଣ୍ଡାଳ।
ତମେ ଆସିଛ ତିଳୋତ୍ତମା, ଆସିଛ ତିଳୋତ୍ତମା। ତମେ କେତେ ସୁନ୍ଦର ଦେଖାଯାଉଛ।
ନା ନା।
ହଁ, ଆସ ମୋ ଆସ ତିଳୋତ୍ତମା।